ଜଗନ୍ନାଥ ସାଙ୍ଗମାନେ, ତ ଟାଇମ୍ ଆସିକି ହେଇଗଲାଣି 3ଟା ହେଇତେ ଆଉ 10 ମିନିଟ୍ ଅଛି। ଦେଖନ୍ତୁ, ଏଠି ସତ୍ସଙ୍ଗ ଚାଲିଥିଲା ଆଉ ଅଲରେଡ଼ି ମାନେ ପଳେଇଲେଣି ବହୁତ ଲୋକ। ତ ଏଠି ଯୋଗ ସତ୍ସଙ୍ଗ ହେଉଥିଲା ଏଇଠି ଆମ ଠାକୁର ଘର ପାଖରେ। ଦେଖିପାରୁଥିବେ ପତାକା ମାନେ ଅଛି। ତ ସତ୍ସଙ୍ଗ ଯେହେତୁ ହେଇଥିଲା, ସମସ୍ତେ ଆସିଥିଲେ, ଖାଇବା ପିଇବା ବି ହେଇଥିଲା। ଆଉ ଆମ ଘରେ ଚାଲନ୍ତୁ ଦେଖିବେ କେତେ ଜଣ ଖାଉଛନ୍ତି ଆଉ କ'ଣ କ'ଣ ସବୁ ଖାଇବା ପିଇବା ହେଇଛି। ତାଙ୍କ ଘରେ ସେପଟରେ ସବୁ ଖାଇବା ପିଇବା ହେଉଛି, ଏପଟରେ କିଛି ହେଉନି। ସତ୍ସଙ୍ଗ ସରିଲା ପରେ ସେପଟରେ ଖାଇବା ପିଇବା ହେଉଛି। କିନ୍ତୁ ଆମର ଯେଉଁ ଯେତିକି ସବୁ ମାନେ ଅଛନ୍ତି ଆମ ଘରେ ଖାଉଛନ୍ତି, ତ ସେ ସବୁ ଯାଇକି ପତ୍ର ସେଠୁ ନେଇକି ଆସିକି ଆମ ଘରେ ବସିକି ଖାଉଛନ୍ତି। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଖାଉଛନ୍ତି। ମୁଁ ଅଲରେଡ଼ି ତାଙ୍କ ପାଖରୁ ଟିକେ ଚିଲି ହେଇଥିଲା, ତ ମୁଁ ଖାଇ ଦେଇକି ପଳେଇ ଆସିଛି ଆଉ ମୋ ପତ୍ରଟା ବି ରଖିଦେଇଛି, କାରଣ ମୁଁ ଯେହେତୁ ବହୁତ ଡେରିରେ ଆଜି ଖାଇଲି, ସାଢ଼େ ନା 1:30 ପାଖାପାଖି ହେଲାଣି ମୁଁ ଖାଇଲି, ତ ସେଥିପାଇଁ ମୋତେ ଭୋକ ଲାଗୁନି, ମୁଁ ଖାଇଲିନି। ତ ଚାଲନ୍ତୁ ଦେଖିବା କିଏ କିଏ ଖାଉଛନ୍ତି।
ତମେ ସାନ ପତର ଉଠ।
ଅଞ୍ଜୁ, ଆଉ କ'ଣ ଦିଆହବ କି?
ଡାଲି ଟିକେ ଆଣିଦେଇଥାନ୍ତୁ।
ଯିମି ନା ଡାଲି ଆଣିତେ ଯିମି ନା? ହଉ, ଖାଇସାରେ ଯାଇ ତାଙ୍କର ଟିକେ ଡାଲି ମାଗିକି ପିଇଦବୁ। ଭାତ ଖାଲି ଖାଇଦେ, ତାପରେ ଯାଇ ଟିକେ ଡାଲି ମାଗିକି ପିଇଦବୁ, ହେଲା?
ପଳେଇ ଆସିବୁ କହିଥାନ୍ତୁ ବୋଲେ ଆମେ ପଳେଇମି, ଆଉ ଟିକେ ତରକାରୀ ଦେଇଦିଅ।
ବୁଝିଲ ନା?
ହଉ।
ଖାଇସାରେ ଟିକେ ଡାଲି ମାଗିକି ପିଇଦବୁ। ଆଁ।
କଷ୍ଟରେ ଖାଉଛି ସେ।